ଡରାଇଲାଣି ଆଳୁ। ଆଳୁ ଦର ଉପରେ ନାହିଁ କାହାର ବି ନିୟନ୍ତ୍ରଣ। 5 ଦିନ ତଳେ ଥିଲା 10, ଆଜି ଛୁଇଁଲାଣି 50। ଦିନ କେଇଟାରେ ଆଳୁ ଦର ଏମିତି ମହରଗ ହେଲାଣି ଯେ ମୁଣ୍ଡରେ ହାତ ଦେଲେଣି ଖାଉଟି। ରୋଷେଇ ଘରକୁ ଯାଉ ଯାଉ ଯାହାର ସବୁଠୁ ଅଧିକା ଦରକାର, ତାହାର ଭାଉ ବଢ଼ିବା ପରେ ଏବେ ଚିନ୍ତାରେ ଗୃହିଣୀ। ସେପଟେ କିଛି ଖୁଚୁରା ଦୋକାନରେ ମନଇଚ୍ଛା ଦର ବଢୁଥିବା ନେଇ ଅଭିଯୋଗ ବି ହୋଇଛି। ପରିବା ଦର ତ ଯାହା ନାଲି ଆଖି ଦେଖାଉଥିଲା ଦେଖାଉଥିଲା, ବର୍ତ୍ତମାନ ଆଳୁ ବି ସେଇ ଡରାଣ ଡରାଉଛି। ପଶ୍ଚିମବଙ୍ଗରେ ସମସ୍ୟା ହେଲେ ଓଡ଼ିଶାରେ ବଢୁଛି ଦର। ବଜାରରେ ଆଳୁ ଦର 45ରୁ 50 ଟଙ୍କା ଥିବାରୁ ଚିନ୍ତାରେ ଖାଉଟି। ପଶ୍ଚିମବଙ୍ଗର ପ୍ରଶାସନ ଆଳୁ କଟକଣା ଯୋଗୁଁ ଓଡ଼ିଶାରେ ହନ୍ତସନ୍ତ ହେଉଛନ୍ତି ଖାଉଟି। ଓଡ଼ିଶାକୁ ଆଳୁ ଦେବାକୁ ବାରଣ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଆଳୁ ଟ୍ରକକୁ ସୀମା ପାର ହୋଇ ଓଡ଼ିଶା ଆସିବାକୁ ଦେଉନି ପଶ୍ଚିମବଙ୍ଗ ପୋଲିସ। ଯେଉଁ ଆଳୁ ବୋଝେଇ ଟ୍ରକ୍ ଓଡ଼ିଶା ଭିତରକୁ ଆସିବାର ଥିଲା, ସେ ସବୁକୁ ଓଡ଼ିଶା ପଶ୍ଚିମବଙ୍ଗ ସୀମା ସୋନାକନିଆରୁ ଗାଡ଼ି ଫେରାଉଛି ପଶ୍ଚିମବଙ୍ଗ ପୋଲିସ। ଯେମିତି ଆଳୁ ଟ୍ରକ୍ ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ାକଡ଼ି ଯାଞ୍ଚ କରୁଛି ପଶ୍ଚିମବଙ୍ଗ ପ୍ରଶାସନ। ଓଡ଼ିଶାରେ ଗୋଦାମ ମାଲିକଙ୍କ ଗାଡ଼ି ମଧ୍ୟ ପଶ୍ଚିମବଙ୍ଗରେ ଫସି ରହିଛି। ସେଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ ଏବଂ ଉକ୍ତ ପ୍ରସଙ୍ଗରେ ହସ୍ତକ୍ଷେପ କରି ତୁରନ୍ତ ସମାଧାନ ପାଇଁ ଉଦ୍ୟମ କରିବାକୁ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ନବୀନ। କେମିତି ପଶ୍ଚିମବଙ୍ଗରୁ ଆଳୁ ଓଡ଼ିଶା ବଜାରକୁ ଆସିପାରିବ, ସେ ନେଇ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସେ। ରିପୋର୍ଟ, ସପୋର୍ଟ ନ୍ୟୁଜ୍।